ଶ୍ରୀ ଗଙ୍ଗାଧର ଫାଉଣ୍ଡେସନ ତରଫରୁ ସାହିତ୍ୟ ଭାରତୀ ସମ୍ମାନ ଘୋଷଣା। ଶ୍ରୀ ଗଙ୍ଗାଧର ରଥ ଫାଉଣ୍ଡେସନ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ କଟକର ଦରଘା ବଜାରସ୍ଥିତ ଗଙ୍ଗାଧର ରଥଙ୍କ ବାସଭବନରେ ଅନୁଷ୍ଠିତ ହୋଇଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ସାହିତ୍ୟ ଭାରତୀ ସମ୍ମାନ, ଅନ୍ୟାନ୍ୟ ପୁରସ୍କାର ସମ୍ପର୍କରେ ଘୋଷଣା କରାଯାଇଛି। ଶ୍ରୀ ଗଙ୍ଗାଧର ରଥ ଫାଉଣ୍ଡେସନ ଦ୍ୱାରା ମର୍ଯ୍ୟାଦାଜନକ ସାହିତ୍ୟ ଭାରତୀ ସମ୍ମାନ 2024 ବିଶିଷ୍ଟ ସାହିତ୍ୟିକା ଡକ୍ଟର ଅର୍ଚ୍ଚନା ନାୟକଙ୍କୁ ଅର୍ପଣ କରାଯିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଏହି ସମ୍ମାନ ସହିତ 1 ଲକ୍ଷ ଟଙ୍କା, ମାନପତ୍ର ଏବଂ ଉପଢୌକନ ପ୍ରଦାନ କରାଯିବ। ବିଶିଷ୍ଟ ସାହିତ୍ୟିକ ଓ ସାମ୍ବାଦିକ ଶ୍ରୀ ରବି ଦାସଙ୍କୁ ରୌପ୍ୟ ଫଳକ ଓ ମାନପତ୍ର ପ୍ରଦାନ କରାଯିବ। ଶ୍ରୀ ପ୍ରଭାକର ଶତପଥୀ, ଶ୍ରୀମତୀ ଗାୟତ୍ରୀ ସରାଫ, ଶ୍ରୀ ଅମରେନ୍ଦ୍ର ମାଧବ ଦାସ, ଶ୍ରୀ ମାନସ ପଣ୍ଡାଙ୍କୁ ଏବର୍ଷ ସମ୍ମାନିତ କରାଯିବ। ଆସନ୍ତା ଏପ୍ରିଲ ମାସ 7 ତାରିଖ ରବିବାର ସନ୍ଧ୍ୟା 6ଟା 30 ମିନିଟ୍ ସମୟରେ କଟକର କଳା ବିକାଶ କେନ୍ଦ୍ରରେ ଏ କାର୍ଯ୍ୟକ୍ରମରେ ସୁପ୍ରିମକୋର୍ଟର ପୂର୍ବତନ ମୁଖ୍ୟ ବିଚାରପତି ଶ୍ରୀଯୁକ୍ତ ଦୀପକ ମିଶ୍ର ଓ ମୁଖ୍ୟ ବକ୍ତା ଭାବେ ଶ୍ରୀମତୀ ଅର୍ପଣା ମହାନ୍ତି ଓ ଫାଉଣ୍ଡେସନର ଟ୍ରଷ୍ଟି ଡାକ୍ତର ଜୟନ୍ତ ରଥ ସଭାପତି ଭାବରେ ଦାୟିତ୍ୱ ତୁଲାଇବେ ବୋଲି ସାମ୍ବାଦିକ ସମ୍ମିଳନୀରେ ଡକ୍ଟର ଜୟନ୍ତ ରଥ, ଡକ୍ଟର ବିଜୟାନନ୍ଦ ସିଂ ଓ ଆଇନଜୀବୀ ସଞ୍ଜୟ ରଥ ସାମ୍ବାଦିକମାନଙ୍କୁ କହିଛନ୍ତି।
ନମସ୍କାର, ମୁଁ ଶ୍ରୀ ଗଙ୍ଗାଧର ରଥ ଫାଉଣ୍ଡେସନର ସେକ୍ରେଟାରୀ ସମ୍ପାଦିକା କହୁଛି, ସୁସ୍ମିତା ରଥ। ଆଉ ଆମର ଏଇ ସଂଗଠନଟି ହେଲାଣି ପ୍ରାୟ 1995 ମସିହାରୁ ଆରମ୍ଭ ହେଇଛି। ଶ୍ରୀ ଗଙ୍ଗାଧର ରଥ ଆରମ୍ଭ କରିଥିଲେ। 96 ମସିହାରୁ ପୁରସ୍କାର ବିତରଣୀ ହେଉଛି। ଏଇଟାକୁ 29 ବର୍ଷ ହେଲା। ଏ ବର୍ଷ ଆମର ଶ୍ରୀ ଗଙ୍ଗା ମାନେ ଏଥିରେ ପାଉଛନ୍ତି ଆମର ସାହିତ୍ୟ ଭାରତୀ ପୁରସ୍କାର, ଯେଉଁଟା ଆମର ପ୍ରଥମ ପୁରସ୍କାର, ସେଇଟା ପାଉଛନ୍ତି ଶ୍ରୀମତୀ ଡକ୍ଟର ଅର୍ଚ୍ଚନା ନାୟକ। ତାଙ୍କୁ ପ୍ରାୟ 75 ବର୍ଷ ବୟସ ହେଲାଣି। ବହୁତ ଦିନରୁ ସେ ବହୁତ ଦିନରୁ ଲେଖୁଛନ୍ତି ଆଉ ବହୁତ କିଛି ବହୁତ ଜାଗାରୁ ସେ ପାଇଛନ୍ତି।
ସଂକ୍ଷିପ୍ତ କିଛି।
ଏ ଭିତରେ 22 ବର୍ଷର ସଂଘର୍ଷ ପରେ ସେ ପାଇଛନ୍ତି ଏଥର ସାହିତ୍ୟ ଏକାଡେମୀର ପ୍ରାଇଜ୍, ଯେଉଁଟା ବନ୍ଦ ହେଇକି ରହିଥିଲା।
ସାହିତ୍ୟ ପ୍ରତି ଅନେକ ଅବଦାନ ଅଛି।
ହଁ, ସାହିତ୍ୟ ପ୍ରତି ଅନେକ ଅବଦାନ ରହିଛି ତାଙ୍କର।
କୋଉଦିନ କାର୍ଯ୍ୟକ୍ରମ ରହିଛି, କେତେବେଳେ ରହିଛି?
ଆମର କଳା ବିକାଶ କେନ୍ଦ୍ରଠାରେ ଏପ୍ରିଲ 7 ତାରିଖରେ ଏ ଅନୁଷ୍ଠାନଟି ହେବ।
ଆଉ କ'ଣ କିଏ କିଏ ରହିବେ?
ସନ୍ଧ୍ୟା 6ଟା ବେଳେ। ମୁଖ୍ୟ ଅତିଥି ହେଉଛନ୍ତି ଆମର
ଦୀପକ ମିଶ୍ର।
ଆମର ମାନେ
କିଏ ରହିବେ ସେଠି? ମୁଖ୍ୟ ଅତିଥି କିଏ ରହିବେ? ଜଷ୍ଟିସ୍
ସୁପ୍ରିମକୋର୍ଟର ପ୍ରାକ୍ତନ ମୁଖ୍ୟ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ର ମହାଶୟ
ଚିଫ୍ ଜଷ୍ଟିସ୍, ଜଷ୍ଟିସ୍ ଆଉ ଅନ୍ୟାନ୍ୟ ଅତିଥିଗଣ ରହିବେ?
ଅନ୍ୟାନ୍ୟ ଅତିଥିଗଣ ରହିବେ। ଏଥର ଆମର ମୁଖ୍ୟ ବକ୍ତା ରହିବେ ଶ୍ରୀମତୀ ଅପର୍ଣ୍ଣା ଦାସ, ଅପର୍ଣ୍ଣା ମହାନ୍ତି ଏବଂ ଅନ୍ୟାନ୍ୟ ପ୍ରାଇଜ୍ ମଧ୍ୟ ପାଇବେ। ଆମର ମାନେ ଗଙ୍ଗାଧର ରଥଙ୍କ ନାମରେ ଗୋଟେ ପୁରସ୍କାର, ପୁରସ୍କାର ଠିକ୍ ନୁହେଁ, ସମ୍ମାନ ଦିଆହୁଏ। ସେଟା ଏଥର ସାମ୍ବାଦିକତା ପାଇଁ ପାଉଛନ୍ତି ଶ୍ରୀଯୁକ୍ତ ରବି ଦାସ ଏବଂ ସେଥିରେ କୌଣସି ଅର୍ଥରାଶି ନାହିଁ, କେବଳ ସମ୍ମାନ ହୁଏ। ଏବଂ ଦୁଇଟି ପୁରସ୍କାର ଅଛି, କବି ଭାନୁଜୀ ରାଓଙ୍କ ନାଁରେ ଗୋଟିଏ ଅଛି ଏବଂ ଲେଖିକା ବୀଣାପାଣି ମହାନ୍ତିଙ୍କ ନାଁରେ ଗୋଟିଏ ଅଛି, ଯେଉଁଠି ଦୁଇଟି ଯାକ 25,000 ଟଙ୍କା ଲେଖାଏଁ ଅର୍ଥରାଶି ରହିଛି, ରୌପ୍ୟ ଉପଢୌକନ ରହିଛି। ଏବଂ ଯୁବ ପୁରସ୍କାର ଭାବରେ ଦୁଇଟି ପୁରସ୍କାର ରହିଛି 10,000 ଲେଖାଏଁ। ଏଥର ଦୁଇ ଜଣ ପାଉଛନ୍ତି, ଶ୍ରୀ ଅମରେନ୍ଦ୍ର ମାଧବ ଦାସ ଏବଂ ମାନସ ପଣ୍ଡା ମହାଶୟ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।